ତମେମାନେ ସମସ୍ତେ ଘରେ ରହୁଛ, ଛୁଆଟା ସବୁବେଳେ କୁଆଡ଼େ ପଳଉଛି, ତମେମାନେ କେହି ଦେଖିପାରୁନ ନା ଜାଣିପାରୁନ? କ'ଣ କରୁଛ ଘରେ ରହିକି?
ସବୁବେଳେ ଏ ଛୁଆର ନାଟକ ଚାଲିବ ଆଉ ଏମାନେ ସବୁ ବୁଲିବାଲି ଆସି ମୋତେ ହିଁ ଶୁଣେଇବେ। ଆରେ, ମୁଁ କ'ଣ ସେ ଛୁଆର ବଡିଗାର୍ଡ?
ଯଦି ତାରା ଜାଣିବ?
ତାରାକୁ କହିଲେ ସିନା ସେ ଜାଣିବ, ନହେଲେ କେମିତି ଜାଣିବ? ଫିର୍ ତୁ ତା କଥା ଛାଡ଼, ଆଗ ତୁ ଚିନ୍ତା କର ତାରିଣୀ କୁଆଡ଼େ ଗଲା। ତାରିଣୀ ମା, ତୁ କୁଆଡ଼େ ଯାଇଥିଲୁ? ତୁ ଏମିତି ନ କହି କୁଆଡ଼େ ପଳଉଛୁ? ତୋର କିଛି ହେଇନି ତ ମା? ହଁ।
ଏଇ, ତୋ କାନକୁ କ'ଣ ଶୁଣା ହଉନି? କହୁନୁ, ମା କ'ଣ ପଚାରୁଛନ୍ତି ପରା।
ନିକିତା, ଆରେ ଛୋଟ ପିଲା ସିଏ, ତାକୁ ଏମିତି ଡରେଇ ଧମକେଇ ପଚରା ଯାଏନି। ତାରିଣୀ, ତାରା ତୋତେ କହିଥିଲା ନା ତୁ ଏକୁଟିଆ ବାହାରକୁ ଯିବୁନି ବୋଲି, ତାହେଲେ ତୁ କ'ଣ ପାଇଁ ଯାଇଥିଲୁ? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ତାରା କେତେ କଷ୍ଟ ପାଇଥାନ୍ତା କହିଲୁ? ଦେଖ, ତାରା ତ ଏମିତି ବହୁତ ଟେନସନ୍ରେ ଅଛି, ତୁ କ'ଣ ଚାହୁଁଛୁ ତାରାକୁ ଆହୁରି କଷ୍ଟ ଦେବାକୁ?
ନା, ସେଇଥିପାଇଁ ତ ଯାଇଥିଲି ଖଡ଼ୁସ ପାଖକୁ ତାଙ୍କ ସହିତ କଥା ହେବା ପାଇଁ।
କ'ଣ କହିଲୁ ତାରିଣୀ, ତୁ ତରୁଣ ଭାଇ ପାଖକୁ ଯାଇଥିଲୁ?
ହେଲେ ତୁ ତରୁଣକୁ କାହିଁକି ଦେଖା କରିବାକୁ ଯାଇଥିଲୁ?
ମାମୁଁ କାଲି ରାତିରେ ତମକୁ କହୁଥିଲେ ନା ତରୁଣ ତାରାକୁ ଜେଲରୁ ଆଣିପାରିବେ ବୋଲି।
ତାରା ଜେଲରେ, ତା ମାନେ ସେ କିଛି ଗୋଟେ ବଡ଼ କାଣ୍ଡ କରିଛି।
ତାପରେ ମୁଁ ବୁଝିଗଲି ସେଇ ଗେମ୍ ଖେଳ କହିଛନ୍ତି, ସେଥିପାଇଁ ତାଙ୍କ ପାଖକୁ ଯାଇଥିଲି। ତାରାକୁ ସେଇ ଜେଲରୁ ନେଇ ଆସିବେ ଆଉ ଏଇ ଗେମ୍ ଖେଳିବା ଦରକାର ନାହିଁ। ତାରା ବିନା ରହିପାରିବି ନାହିଁ।
ହେଲେ ତାରିଣୀ, ତୁ ଏମିତି ଏକୁଟିଆ କୁଆଡ଼େ ଯାଆନି ମା। ଯଦି ତୋର କିଛି ହେଇଯାଏ ନା, ଆମେମାନେ କେହି ବି ବଞ୍ଚି ପାରିବୁନି।
ଆଇ, ତମେ କାନ୍ଦନି ପ୍ଲିଜ୍। ଆମେ ଏଇ ଗେମ୍ ପୁରା କରିବା ଆଉ ତାରାକୁ ଘରକୁ ଆଣିବା। କିନ୍ତୁ ଆଇ, ଖଡ଼ୁସ କ'ଣ ହେଲା କେଜାଣି, ସିଏ ହଠାତ୍ ରାଗିକି କହିଲେ ତାରା କେବେ ଜେଲରୁ ଆସିବ ନାହିଁ। ମାମୁଁ ତ କହିଥିଲେ ସେଇ ତାରାକୁ ଜେଲରୁ ଆଣିପାରିବେ, ତ ସିଏ ଏମିତି କାହିଁ କହିଲେ? ସିଏ କାହିଁ ମୋ ତାରା ଉପରେ ରାଗୁଛନ୍ତି? ଆଉ କାହିଁକି କହିଲେ ତାରାକୁ ଫାଶୀ ହେବ ବୋଲି?
ତାରିଣୀ, ତରୁଣ ଭାଇ ଚାହିଁଲେ ବି ଏ ଗେମ୍ର ରୁଲ୍ସକୁ ଭାଙ୍ଗି ପାରିବେନି, ସେଇଥିପାଇଁ ସେ ତୋତେ ଏମିତି କହିଲେ। ଆଉ ତୁ ବି ତାରାକୁ ପ୍ରମିସ୍ କରିଥିଲୁ ନା ବାହାରକୁ ଏକା ଯିବୁନି ବୋଲି, ଆଉ ସିଏ ଏବେ ଜାଣିଲେ କ'ଣ ହେବ କହିଲୁ?
ମାମୁଁ, ତମେ ତାରାକୁ ଏ କଥା କହିବନି, ନହେଲେ ସିଏ ବହୁତ ରାଗିବ।
ଏ କଥା କହିବାକୁ ପଡ଼ିବ, ନହେଲେ ତୁ ପୁଣି କାହାକୁ କିଛି ନ କହି ଆଉ କୁଆଡ଼େ ଚାଲିଯିବୁ। ଶୁଣ ତାରିଣୀ, ତୁ ଏମିତି କିଛି ବି କରିବୁନି ଯେଉଁ ପାଇଁ ଆମେ ଗେମ୍ ହାରିଯିବା ଆଉ ଆମ ତାରା ଆମ ପାଖକୁ ଆସିପାରିବନି। ସେଥିପାଇଁ ସବୁବେଳେ ଗୁଡ୍ ଗାର୍ଲ ଭଳି କାମ କରିବୁ, ବୁଝିଲୁ?
ସରି ମାମୁଁ।
କେବେ ଲଢ଼ିବିନି।
ଆଜିଠୁ ନା ତୁ ଏକା କୁଆଡ଼େ ବି ଯିବୁନି, ଆଉ ଯୁଆଡ଼େ ବି ଯିବୁ ମୋତେ କହିକି ଯିବୁ। ବୀର, ତରୁଣ ଯେମିତି ରାଗିଛନ୍ତି ମୋତେ ଲାଗୁନି ସେ ତାରା ପାଇଁ ଆମକୁ କିଛି ବି ସାହାଯ୍ୟ କରିବେ।
ତାଙ୍କ ରାଗିବାଟା ସ୍ୱାଭାବିକ ମା, ଯେତେ ହେଲେ ବି ମୋହିନୀ ପିଇସୀମା ତାଙ୍କ ନିଜ ଲୋକ। ଆଉ ସେ ଯେତେବେଳେ ଜାଣିଲେ ତାରା ଦ୍ୱାରା ପିଇସୀମାଙ୍କର ଡେଥ୍ ହେଇଛି, ଆଉ ସେ ରାଗିବେନି ତ କ'ଣ କରିବେ?
ତାମାନେ ତାରା ସେ ପିଇସି ମାଙ୍କୁ ମାରିଦେଇଛି। ହେ ଭଗବାନ, ଏବେ କ'ଣ ହବ ଏ ଛୁଆର? ୟାକୁ କ'ଣ ମୋତେ ରଖିବାକୁ ପଡ଼ିବ?
ନିକିତା, ତୁ କ'ଣ ଭାବୁଛୁ?
ନା ନା, କିଛି ନାହିଁ ମା। ହେଲେ ମା, ତାରିଣୀର କ'ଣ ହେବ? ମାନେ ଏବେ ତାରିଣୀ କେମିତି ବଞ୍ଚିବ? ମୁଁ ତ ଶୁଣିଛି ମର୍ଡ଼ର କେସ୍ରେ କୁଆଡ଼େ ଖୁନିକୁ ଫାଶୀ ହୁଏ ବୋଲି। ଏବେ ତାରା ଦିଦିଙ୍କର କ'ଣ ହବ?
ଏଇ ସମସ୍ତେ ଶୁଣ, ଏ ନୂଆ ଆସିଛି, ତାକୁ ହଇରାଣ କରିବନି, ନିଜେ ନିଜେ ଖାଇବା ଖାଇଦବ।
ତମେ ଯାଅ, ଆମେ ତାକୁ କିଛି କହିବୁନୁ। ଦୁବ ବରବଣି ପତ୍ର ଦେଇ ପୂଜା କରିବୁ।
ଏ ଚୁପ୍, ବେଶୀ କଥା କହୁଛୁ, ଗୋଟେ ମୁଠା ମାରିବି ଯେ 32 ଝଡ଼େଇ ଦେବି। ଚାଲ ଧରେ।
ଏ ଖାଇବା ମୋର। ଏଇଟା ମୁଁ ଆଗ ଖାଇବି।
ଏଇଟା ମୋର।
ଏଇଟା ମୁଁ ଆଗ ଖାଇବି।
ଏଇଟା ମୁଁ ଖାଇବି।
ଏଇଟା ମୁଁ ଖାଇବି ଆଗ।
ଏଇଟା ମୁଁ ଖାଇବି।
ଏଇଟା ମୁଁ ଆଗ ଖାଇବି।
ଦେଖନ୍ତୁ ଦେଖନ୍ତୁ,
ଏଇଟା ମୋ ଖାଦ୍ୟ, ମୁଁ ଖାଇବି।
ଏଇଟା ମୁଁ ଆଗ ଖାଇବି।
ଶୁଣନ୍ତୁ ଶୁଣନ୍ତୁ, ଏ ଖାଇବା ମୋର। ଆପଣମାନେ ଏମିତି ଝଗଡ଼ା କ'ଣ ପାଇଁ କରୁଛନ୍ତି?
କ'ଣ ହେଲା? ଆମ ମୁହଁରେ ଜବାବ ଦଉଛୁ?
ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ପ୍ଲିଜ ପ୍ଲିଜ ଛାଡ଼ନ୍ତୁ।
ଆମ ମୁହଁରେ ଜବାବ ଦଉଛୁ? କ'ଣ କହିଲୁ? ଗୋଟେ ଦିନ ହବ ଆସିନୁ, ଆମ କଥାରେ କଥା କହୁଛୁ। ଆମେ ଏଠି ଯାହା କହିବୁ ତତେ ଶୁଣିବାକୁ ହବ, ବୁଝିପାରିଲୁ?
ଛାଡ଼ନ୍ତୁ ପ୍ଲିଜ, ହେଲ୍ପ, କିଏ କୋଉଠି ଅଛ? ହେଲ୍ପ ମି ପ୍ଲିଜ। ଛାଡ଼ନ୍ତୁ ଛାଡ଼ନ୍ତୁ ପ୍ଲିଜ।
ଏଇ ଛାଡ଼ ଛାଡ଼ କହୁଛି।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ ପ୍ଲିଜ, ଶୁଣ ପ୍ଲିଜ ପ୍ଲିଜ, ମୋତେ ଏଠୁ ବାହାର କରିଦିଅ ପ୍ଲିଜ। ମୋ କଥା ଟିକେ ଶୁଣନ୍ତୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ ମୋତେ ଏଠୁ ଯିବାକୁ ଦିଅନ୍ତୁ। ଏମାନେ ମୋତେ ମାରିଦେବେ। ମୁଁ କିଛି ବି ଦୋଷ କରିନି। ସେ ଆକ୍ସିଡେଣ୍ଟ ମୁଁ ନୁହଁ, ନୀଲ କରିଛନ୍ତି। ପ୍ଲିଜ ମତେ ଏଠୁ ବାହାର କରନ୍ତୁ, ମତେ ଯିବାକୁ ଦିଅନ୍ତୁ। ମୁଁ ହାତ ଯୋଡୁଛି, ପ୍ଲିଜ। ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି। ଭୁଲ ନୀଲ କରିଛନ୍ତି।
ତା ମାନେ ଏସବୁ ମୋର ସ୍ୱପ୍ନ ଥିଲା। ଆଉ ଯଦି ଏ ସ୍ୱପ୍ନ ସତ ହେଇଯାଏ, ଆଉ ତାରା ଯଦି ସବୁ ସତ କଥା କହିଦିଏ, ତାହେଲେ ମୋର କ'ଣ ହବ? ନା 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 ନା, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଏମିତି ହେଇପାରିବନି। ଆରେ ଏଇଥିପାଇଁ ତ ମୋହିନୀକୁ ମାରିବାକୁ ପଡ଼ିଲା। ମୁଁ ଭାବିଥିଲି ତାରା ଯଦି ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯିବ, ତାହେଲେ ମୋ ପ୍ଲାନ୍ ପୁରା ସକ୍ସେସଫୁଲ୍ ହେଇଯିବ। ହେଲେ ତାରା ଯଦି କିଛି ବି ଗଡ଼ବଡ଼ କରିଦିଏ, ତାହେଲେ ସରିଲା, ସବୁ କିଛି ଶେଷ ହେଇଯିବ। ଗୋଟେ ଥର କୋର୍ଟରେ ପ୍ରୁଭ୍ ହେଇଯାଉ ତାରା ଦୋଷୀ ବୋଲି, ତାପରେ ମୋ ଲାଇଫ୍ ପୁରା ସେଟେଲ୍। ସେ ଯାଏଁ ମୋତେ ତାରାର ମୁହଁ ବନ୍ଦ କରିବାକୁ ପଡ଼ିବ। ତାରା ମୋତେ ବ୍ଲାଇଣ୍ଡଲି ବିଲିଭ୍ କରୁଛି, ଆଉ ମୋତେ ତାର ସେ ବିଲିଭ୍ର ଫାଇଦା ଉଠେଇବାକୁ ପଡ଼ିବ। Don't worry Tara, I am coming for you.
Pushkar ଲାଗିଛି।
ପୁଷ୍କର?
ହଁ, ଦୁଇ ପାଦ। ଯଦି କେହି ଖରାପ ବେଳାରେ ଖରାପ ସମୟରେ ମୃତ୍ୟୁବରଣ କରିଥାନ୍ତି, ପୁଷ୍କର ଦେବତା ରାଗିଯାଆନ୍ତି, ଯାହାକୁ ଆମେ ପୁଷ୍କର ଲାଗିଛି ବୋଲି କହିଥାଉ। ଯାହା ତିଥି ବାର ନକ୍ଷତ୍ରକୁ ନେଇ ହେଇଥାଏ। ଆପଣଙ୍କ ଅପାଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିଛି। ଯଦି ଏହାର ପ୍ରତିକାର କରାନଯାଏ, ତାହେଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି, ଛଟପଟ ହେଇଥାଏ ଏବଂ ତାଙ୍କର ଆଖିର ଲୁହ ସେଇ ପରିବାର ଉପରେ ପଡ଼ିଥାଏ, ଯାହା ପାଇଁ ସେ ଘର ପରିବାର ଉପରକୁ ବିପଦ ଚାଲିଆସେ, ପରିବାରର ସଦାସର୍ବଦା କ୍ଷତି ହୋଇଥାଏ, ଆଉ ମଧ୍ୟ ଧନହାନି, ପ୍ରାଣପୀଡ଼ା ଲାଗି ରହିଥାଏ, ଆଉ ବଂଶ ଲୋପ ବି ହୋଇଯାଇପାରେ।
ନାଇଁ ନନା, ୟାର କିଛି ପ୍ରତିକାର କୁହନ୍ତୁ ନା।
ଏହି ପୁଷ୍କର ଛଡ଼ାଇବା ପାଇଁ ଆପଣଙ୍କ ଘରେ ଗୋଟେ ପୂଜା ହେବ, ସେଥିପାଇଁ ଆପଣଙ୍କୁ କିଛି ଦାନ ଦକ୍ଷିଣା ଦେବା ପାଇଁ ପଡ଼ିବ। ଡରିବାର କିଛି ନାହିଁ, ପୁଷ୍କର ଛଡ଼େଇ ଦେଲେ ସବୁ ଠିକ୍ ହେଇଯିବ। ମୁଁ ଏବେ ଆସୁଛି, ଆପଣ ପୂଜା ପାଇଁ ସବୁ ପ୍ରସ୍ତୁତ କରନ୍ତୁ।
ଠିକ୍ ଅଛି ଆଜ୍ଞା।
ମା, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି।
କ'ଣ?
ପୁଷ୍କର କେମିତି ଛଡ଼ାଯାଏ।
ମାନେ?
ମା, ମୁଁ ଏମିତି ଜଣଙ୍କୁ ଜାଣିଛି ଯିଏ ପୁଷ୍କର ଛଡ଼ାନ୍ତି। ଆରେ ସେ ବହୁତ ଫେମସ୍, ତାଙ୍କର ନାଁ ଚାରିଆଡ଼େ, ଆଉ ସେ ଘରୁ ହିଁ ପୁଷ୍କର ଛଡ଼ାନ୍ତି।
ତାହେଲେ ଆଉ ଡେରି କ'ଣ ପାଇଁ କରୁଛୁ? ତାଙ୍କ ସହିତ କଥା ହୁଅ ଆଉ ତାଙ୍କୁ ଜଲ୍ଦି ଘରକୁ ଡାକେ। ଆଉ କୌଣସି ଅଘଟଣ ମୁଁ ଏ ଘରେ ଦେଖିପାରିବିନି।
ହଁ ମା, ଏବେ ଘରେ କେମିତି ଶାନ୍ତି ଫେରିବ ସେ ବ୍ୟବସ୍ଥା କରିବାକୁ ପଡ଼ିବ।
ହେଲେ ଅପାଙ୍କ ଜାଗା ତ କେହି ବି ପୂରା କରିପାରିବେନି, କି ଏ ଦୁଃଖ କେବେ ବି ସରିବନି।
ତାରା, ତାରା, ତମେ ଠିକ୍ ଅଛ ନା? ତମର କିଛି ଅସୁବିଧା ହେଇନି ନା? ହଁ ତାରା, ତମକୁ ଏଠି କେହି ହଇରାଣ କରୁନାହାନ୍ତି ତ? ମତେ କୁହ, ଯଦି କେହି କିଛି। ୟାର ପୁଣି କ'ଣ ହେଲା? ଗୋଟେ ରାତି ଜେଲରେ ରହିଲା ବୋଲି ମୋ ପ୍ରତି ଫିଲିଙ୍ଗସ୍ ବଦଳିଗଲା, ମୋତେ ଇଗ୍ନୋର କରୁଛି। ନୋ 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 ନୋ, କିଛି ବି କରିକି ୟା ମନକୁ ବଦଳେଇବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ବେକାର। ତାରା, କ'ଣ ହେଇଛି? ତମେ କିଛି କହୁନ କାହିଁକି? ତମେ ଜାଣିଛ ତାରା, କାଲି ସିନା ତମେ ମୋତେ ବୁଝେଇକି ଘରକୁ ପଠେଇଦେଲ, ହେଲେ ମୁଁ ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ବି ଶାନ୍ତିରେ ଶୋଇପାରିନି, କାହିଁକି ନା ତମର ଏ ଅବସ୍ଥା ପାଇଁ କେବଳ ମୁଁ ଦାୟୀ। ମୋ ନିଜ ଆଗରେ ମୁଁ ଛୋଟ ହେଇଯାଇଛି ତାରା। ମୋ ବିବେକ ପ୍ରତି ମୁହୂର୍ତ୍ତରେ ମୋତେ ବାଧା ଦେଉଛି, ଧିକ୍କାର କରୁଛି। ମୁଁ ଶାନ୍ତିରେ ରହିପାରୁନି ତାରା। ଟ୍ରଷ୍ଟ ମି ତାରା, ପ୍ଲିଜ୍ ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ତମକୁ ବହୁତ ଜଲ୍ଦି ଏଠୁ ବାହାରକୁ ନେଇ ଆସିବି, ପ୍ରମିସ୍। ତାରା, ମୁଁ ତମକୁ ବହୁତ ଜଲ୍ଦି ଏଠୁ ବାହାରକୁ ନେଇ ଆସିବି। ମୁଁ ତମ ବିନା ଆଉ ବଞ୍ଚି ପାରିବିନି ତାରା, ବିଶ୍ୱାସ କର ତାରା। ମୁଁ ତମକୁ ବହୁତ ଭଲ ପାଏ। ମୁଁ ତମକୁ ଏ ଅବସ୍ଥାରେ ଆଉ ଦେଖିପାରୁନି। ଆରେ, ଇଏ କିଛି କହୁନି କାହିଁକି? କ'ଣ ଚାଲିଛି ୟା ମୁଣ୍ଡରେ? ମୁଁ ଜାଣିବି କେମିତି? ଇଏ ଆଉ ବଦଳିଗଲାନି ତ? ଆଉ ସକାଳର ସ୍ୱପ୍ନ ଯଦି ସତ ହେଇଯାଏ? ତାରା, କ'ଣ ହେଇଛି ତମର? ତମେ କିଛି କହୁନ କାହିଁକି? ତାରା, ମୋତେ ଦେଖ, ମୋତେ ଦେଖ ତାରା। ଏ ଜାଗାଟା ତମ ପାଇଁ ଜମା ବି ଠିକ୍ ନୁହେଁ ତାରା। ଏଇଟା ଗୋଟେ ନର୍କ, ଆଉ ତମେ କେବଳ ମୋ ପାଇଁ ଏଠି ଅଛ। ତମେ ମୋତେ ଦେଖିକି ଘୃଣା କରିବା କଥା, ହେଲେ ତମେ ଚୁପ୍ କାହିଁକି ଅଛ? କୁହ ତାରା। ତମେ ମୋ ଉପରେ ରାଗିବା କଥା, ହେଲେ କିଛି କହୁନ କାହିଁକି? ତାରା, ମୋ ପାଇଁ ତମର ପୁରା ଲାଇଫ୍ ସ୍ପଏଲ୍ ହେଇଗଲା, ଆଉ ମୋ ପାଇଁ ତମେ ଏତେ ଦଣ୍ଡ ପାଉଛ। ପ୍ଲିଜ୍ ତାରା, ତମେ ଏମିତି ଚୁପ୍ ରୁହନି। ତମେ ଚୁପ୍ ରହିଲେ ମତେ ବହୁତ କଷ୍ଟ ହେଉଛି। ତମେ ଯାହା କହିବ ମୁଁ କରିବି। କୁହ ତାରା, କୁହ ମୁଁ କ'ଣ କରିବି? ତାରା, ତମେ ଏମିତି ନୀରବ ରୁହନି। ତମେ ଏମିତି ନୀରବ ରହିଲେ ମୋତେ ବହୁତ କଷ୍ଟ ହେଉଛି ତାରା। ତାରା, ଯଦି ତମେ ମୋତେ କିଛି ନ କହିବ, ତାହେଲେ ସମସ୍ତଙ୍କୁ ଯାଇକି କହିଦିଅ, ସତ କଥା କହିଦିଅ, ଏ ଆକ୍ସିଡେଣ୍ଟ ତମେ ନୁହଁ, ମୁଁ କରିଛି। ଏଇଟା ହିଁ ଠିକ୍ ତାରା। ଯାଅ, ଏଇଟା ହିଁ ମୋ ପାଇଁ ଉଚିତ ପନିଶମେଣ୍ଟ। ଯାଅ ତାରା, ତମେ ଯାଅ। ଠିକ୍ ଅଛି, ଯଦି ତମେ କାହାକୁ କିଛି ନ କହିବ, ତାହେଲେ ମୁଁ ନିଜେ ଯାଇକି ସମସ୍ତଙ୍କୁ କହିଦେଉଛି। ହଁ, ଏଇଟା ହିଁ ଠିକ୍।
ଶୁଣ, ଯାହା ବି କର, ମୋ ଦିଦିର ହତ୍ୟାକାରୀକୁ ଦଣ୍ଡ ମିଳିବା ଦରକାର।
ଅଫକୋର୍ସ ସାର୍, ଅପରାଧୀକି ଦଣ୍ଡ ନିଶ୍ଚିନ୍ତ ମିଳିବ। ତାକୁ କେହି ବି ବାହାର କରିପାରିବେନି। ପାରୋଲ କି ବେଲ୍ କିଛି ବି ହେବାକୁ ଦେବେନି।
ଗୁଡ୍।
ତମେ ଇଏ କ'ଣ କରୁଛ? ତାରା ପ୍ରତି ତମେ ଏତେ କଠୋର ହୁଅନି। ଯେତେ ଯାହା ହେଲେ ବି ସେ ଆମର।
ବାସ୍ ରୂପସୀ, ତାରା ଏବେ ଏ ଘରର କିଛି ବି ନୁହେଁ, କିଛି ବି ନୁହେଁ। ସେ ଗୋଟେ ଖୁନି ମର୍ଡରର। ତା ପାଇଁ ତମ ମନ ଭିତରେ ଏତେ ସମବେଦନା କିଛି ବି ଦରକାର ନାହିଁ ରୂପସୀ। ଆଜିଠାରୁ ତମେ ତାକୁ ଭୁଲିଯାଅ। ସେ ଆମ ପରିବାରର ବହୁତ ବଡ଼ କ୍ଷତି କରିଛି। ସବୁ ଖୁନି ଆସାମୀମାନଙ୍କୁ ଯେମିତି ଦଣ୍ଡ ମିଳୁଛି, ତାକୁ ବି ସେମିତି ଦଣ୍ଡ ମିଳିବା ଉଚିତ। ଆଜୀବନ କାରାଦଣ୍ଡ।
ଆଜୀବନ କାରାଦଣ୍ଡ ନୁହେଁ, ଫାଶୀ।
ତାକୁ ଫାଶୀ ହେବା ଦରକାର। ସେ ଯେମିତି ମୋ ପିଇସି ମାକୁ କଷ୍ଟ ଆଉ ଯନ୍ତ୍ରଣା ଦେଇକି ମାରିଛି, ତାକୁ ବି ସେମିତି ଭୟାନକ ମୃତ୍ୟୁଦଣ୍ଡ ମିଳିବା ଦରକାର। ତାପରେ ଯାଇ ସେ ବୁଝିପାରିବ ଯନ୍ତ୍ରଣା କାହାକୁ କୁହାଯାଏ।
ତରୁଣ ବାବା, ବାବା, ତମେ ଇଏ କ'ଣ କହୁଛ? ଯାହା ବି କହୁଛ ଟିକେ ଆଗ ପଛ ଭାବି ଚିନ୍ତିକି କୁହ।
ରୂପସୀ, ଏ କଥା ତରୁଣ ନୁହେଁ, ତାରା ଭାବିବାର ଉଚିତ ଥିଲା। ସେ ଯେମିତି କରିଛି ତାକୁ ସେମିତି ଦଣ୍ଡ ମିଳିବା ଉଚିତ।
She should be hanged till death. ଏଇଟା ଆପଣଙ୍କର ଆଡଭାନ୍ସ। ଆପଣଙ୍କର ଚାର୍ଜେସଠୁ ବି ଅଧିକ ଅଛି, ବଟ୍ ମାଇଣ୍ଡ ଇଟ୍, ତାରାକୁ ଫାଶୀ ହେବା ଦରକାର। ପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ତୁ ବ୍ୟସ୍ତ ନା ତରୁଣ, ମୁଁ ତାକୁ ଏତେ ସହଜରେ ଛାଡ଼ିବିନି। ମୁଁ ଅଲରେଡ଼ି ଏ କେସ୍ ଫାଇଲ୍ ବନେଇ ସାରିଛି। ବସ୍ ମୁଁ ଏ କେସ୍ ଲଢ଼ିବାକୁ ଚାହୁଁନି, କାହିଁକି ନା ତାରା ପ୍ରତି ମୋ ମନରେ ଥିବା ଭଲ ପାଇବା ମୋତେ ଦୁର୍ବଳ କରିଦେବ। ମୁଁ ତାକୁ ଦେଖିକି ଦୁର୍ବଳ ହେବାକୁ ଚାହୁଁନି।
ତା ପାଇଁ ଆଉ ମନରେ ଦୟା ନାହିଁ ଦାଦା। ଯିଏ ଆମମାନଙ୍କଠୁ ଆମ ପିଇସି ମାକୁ ଛଡ଼େଇ ନେଲା, ତା ପ୍ରତି କେବେ ବି ଦୟା ଆସିପାରିବନି। ଆଚ୍ଛା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆପଣ ବୁଝିପାରିଲେ ତ?
ୟେସ୍, ଏମିତିରେ ବି ଆମ କେସ୍ ବହୁତ ଷ୍ଟ୍ରଙ୍ଗ ଅଛି। ତାରା ମହାପାତ୍ରକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ମୋ ପାଖରେ ସଲିଡ୍ ଏଭିଡେନ୍ସ ଅଛି।
ଏଭିଡେନ୍ସ? କି ଏଭିଡେନ୍ସ?
ଆକ୍ସିଡେଣ୍ଟ ସାଇଟ୍ରୁ କଲେକ୍ଟ କରିଥିବା ଫଟୋ, ଆଉ ସବୁଠୁ ବଡ଼ କଥା ହେଉଛି I witness.